ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମନରେ ବହୁତ ମାତ୍ରାରେ ପ୍ରଶ୍ନ ଉଠୁଥିଲା କି ଉଙ୍କି ମାରୁଥିଲା ଯେ ଏଇ ଦୀପାବଳିରେ ଆମ ମହିଳାମାନଙ୍କ ପାଇଁ ଯେଉଁ ସୁଭଦ୍ରା ଯୋଜନାରେ ଯେଉଁମାନେ ପଇସା ପାଇନାହାନ୍ତି କିମ୍ବା ଚତୁର୍ଥ କିସ୍ତି ଉପରେ ବହୁତ ବଡ଼ ଅପଡ଼େଟ୍ ଆସିବାକୁ ଯାଉଛି ବୋଲି ଆପଣ ଭଲ ଭାବରେ ଭାବୁଥିଲେ ଯେ ବହୁତ ଭଲ ବଡ଼ ଖୁସି ଖବର ଆସିବ। କିନ୍ତୁ ଆପଣମାନେ ଜାଣନ୍ତି, ଏଇ ଦୀପାବଳିରେ, ଏଇ ଦୀପାବଳି ଦିନ ଆପଣମାନଙ୍କର ସରକାର ସୁଭଦ୍ରା ଯୋଜନା ନେଇ ଏକ ବହୁତ ବଡ଼ ଦୁଃଖଦ ଖବର ଆପଣଙ୍କ ପାଖକୁ ନେଇ ଆସିଛନ୍ତି। ଦୀପାବଳି ଦିନ ସୁଭଦ୍ରା ଯୋଜନାରେ ନୂଆ ନିୟମ ଲାଗୁ ହେଲା, ଯେଉଁଥିରେ ଆପଣ ସୁଭଦ୍ରା ଯୋଜନାରୁ ବାଦ ହେବାକୁ ଯାଉଛନ୍ତି। ତ କ'ଣ ସେଇ ନୂଆ ନିୟମ, କ'ଣ ସେଇ ଅପଡ଼େଟ୍, କ'ଣ ସେଇ ସୁଭଦ୍ରା ରିଲେଟେଡ଼୍ ଅପଡ଼େଟ୍ ଆସିଛି, ଆଜି ଆମେ ଏଇ ଭିଡ଼ିଓରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କ'ଣ ସେଇ ଦୁଃଖଦ ଖବର ଯିଏକି ଆପଣଙ୍କୁ ବହୁତ ମାତ୍ରାରେ ଦୁଃଖିତ କରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଏବଂ କ'ଣ ସେଇ ଖବରଟି ରହିଛି, କ'ଣ ସେଇ ଆପଣଙ୍କୁ ସୁଭଦ୍ରା ରିଲେଟେଡ଼୍ ଇନଫର୍ମେସନ୍ଟି ଅପଡ଼େଟ୍ଟି ଆସିଛି, ତା ବିଷୟରେ ଜାଣିବା। ତ ଦେଖନ୍ତୁ, ସୁଭଦ୍ରା ଟଙ୍କା ପାଇବେନି ଏହି ମହିଳା, ନୂଆ ନିୟମ ଆଣିଲେ ସରକାର, ଜାଣନ୍ତୁ କ'ଣ କହୁଛି ନିୟମ। ତ ଆସନ୍ତୁ, କ'ଣ କହୁଛି ନିୟମ ଜାଣିବା। ଆଉ ମିଳିବନି ସୁଭଦ୍ରା ଟଙ୍କା, ପୁଣି ଜାରି ହେଲା ନୂଆ ଗାଇଡ଼ଲାଇନ୍ସ। ଆପଣଙ୍କ ଟଙ୍କା ବନ୍ଦ ହେବା ଆଗରୁ ଜାଣି ନିଅନ୍ତୁ କ'ଣ କହୁଛି ନିୟମ, କ'ଣ ଆସିଛି ନୂଆ ଅପଡ଼େଟ୍, କ'ଣ ଆପଣ ବି ଏହି ଲିଷ୍ଟରେ ରହିଛନ୍ତି କି? ତ କ'ଣ ସେଇ ନିୟମ? 18,000 ଟଙ୍କା ବୃତ୍ତି ପାଉଥିଲେ ସୁଭଦ୍ରା ପାଇଁ ଅଯୋଗ୍ୟ ହେବେ ଛାତ୍ରୀ। ଛାତ୍ରୀମାନେ ବାର୍ଷିକ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ପାଉଛନ୍ତି କି? କୌଣସି ମହିଳା କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଠାରୁ 18,000 କିମ୍ବା ଏହାଠାରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ମିଳୁଛି କି? ଯଦି ଆପଣ ଏପରି ସରକାରୀ ସହାୟତା ପାଉଥିବେ, ତେବେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ। କ'ଣ କହିଲା ଏଠି? ଆପଣମାନେ ଜାଣନ୍ତି, ଛାତ୍ରୀମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ସ୍କଲାରସିପ୍ ବା ବୃତ୍ତି ମିଳୁଛି। ଆପଣମାନେ ଜାଣିଛନ୍ତି, ବିଭିନ୍ନ ପ୍ରକାର ସରକାରଙ୍କ ସହାୟତା ଯେ NSP ହେଉ, ଯେ ଆମର ଷ୍ଟେଟ୍ ସ୍କଲାରସିପ୍ ହେଉ, ଯେଉଁମାନେ +3 ପଢ଼ୁଛନ୍ତି ଷ୍ଟେଟ୍ ସ୍କଲାରସିପ୍ ହେଉ, +2 ପଢ଼ୁଛନ୍ତି NSP ପକାଉଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ପକାଉଛନ୍ତି, ଇ ମେଧାବୃତ୍ତି ପକାଉଛନ୍ତି। ତ ସେଇଥିରେ ଆପଣ ସରକାର ଆପଣମାନଙ୍କୁ ବୃତ୍ତିର ସହାୟତା ଦେଉଛି। ତ ଯଦି ସେଇ ବୃତ୍ତିର ରାଶି ଆପଣଙ୍କୁ ବର୍ଷିକ ମାନେ ଗୋଟିଏ ବର୍ଷରେ 18,000ରୁ ଅଧିକ ହେଇଯାଉଛି, ତାହେଲେ କୌଣସି ଛାତ୍ରୀକୁ ଏଠି ସୁଭଦ୍ରା ପଇସା ମିଳିବ ନାହିଁ। ଯଦି ଆପଣଙ୍କର ବୃତ୍ତିର ଆମାଉଣ୍ଟ ବା ସ୍କଲାରସିପ୍ର ଆମାଉଣ୍ଟ ଯଦି 18,000 ଉପରେ ସରକାର ଆପଣଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ତାହେଲେ ଆପଣଙ୍କୁ ସୁଭଦ୍ରା ପଇସା ମିଳିବ ନାହିଁ। ଯେକୌଣସି ଗୋଟିଏ ମିଳିବ, ସୁଭଦ୍ରା ପଇସା ନହେଲେ ବୃତ୍ତି। ସେକେଣ୍ଡ ପଏଣ୍ଟଟି ହେଉଛି, ଯେଉଁ ମହିଳାମାନେ ମଧ୍ୟ ସରକାରଙ୍କ ଠାରୁ ଚାକିରି କରି କି ଯାହା ବି କରି ସରକାରଙ୍କ ଠାରୁ ଯଦି 18,000ରୁ ଅଧିକ ଦରମା ଗୋଟିଏ ବର୍ଷରେ ପାଉଛନ୍ତି, ତାହେଲେ ଆପଣମାନେ ମଧ୍ୟ ସୁଭଦ୍ରା ପଇସା ପାଇବା ପାଇଁ ଏଲିଜିବଲ୍ ନୁହନ୍ତି। ଆଜିର ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଟାକି ସୁଭଦ୍ରା ରିଲେଟେଡ଼୍, ବୁଝି ନିଅନ୍ତୁ। ତ ଝିଅମାନେ 18,000ରୁ ଅଧିକା ଯଦି ଆପଣ ଜାଣିଥିବେ, NSPରେ 10,000 ମିଳୁଛି ବର୍ଷକୁ, ଇ ମେଧାବୃତ୍ତିରେ କେତେ 5,000 ନା 8,000 ମିଳୁଛି, ଷ୍ଟେଟ୍ ସ୍କଲାରସିପ୍ରେ ବି ସେମିତି 5,000 5,000 ଏମିତି ମିଳୁଛି। ତ ଏଇଭଳି ଆପଣ ଦେଖନ୍ତୁ, 20,000 ମିଳିଯାଉଛି। ତ ଯେଉଁମାନେ ଏଇସବୁ ପଇସା ପାଉଛନ୍ତି, ସରକାର ଏକ ଲିଷ୍ଟ ତିଆରି କରୁଛନ୍ତି, ଯେଉଁଥିରେ ଆପଣ ଯଦି 18,000 ପାଉଛନ୍ତି, କାହିଁକିନା ସରକାର ଉପରେ, ସରକାରଙ୍କ ନିକଟରେ ଆପଣଙ୍କର ସବୁ ଅପଡ଼େଟ୍ ଅଛି, ତ ଏଥିରେ ଆପଣ ବଞ୍ଚିପାରିବେ ନାହିଁ, ତ ଆପଣଙ୍କୁ ସୁଭଦ୍ରା ପଇସା ଆଉ ମିଳିବ ନାହିଁ। ବୁଝିପାରୁଛନ୍ତି? ମୋର ଏଠି ଗୋଟେ ପ୍ରଶ୍ନ ରହୁଛି ସରକାରଙ୍କୁ ଯେ କ'ଣ ପାଇଁ ଆଜି ଏଇ ଅପଡ଼େଟ୍ଟି ଆଣୁଛନ୍ତି? ଯେଉଁଦିନ ଆପଣ ସୁଭଦ୍ରା ଯୋଜନା କଲେ, କାହିଁକି ସେଦିନ ଏଇ ଗାଇଡ଼ଲାଇନ୍ସ ଆଣିଲେ ନାହିଁ? ଆଜି କ'ଣ ଆପଣଙ୍କ ପାଖରେ ପଇସା ସରିଗଲା? ବୁଝିପାରୁଛନ୍ତି ତ? ତ ଏହା ଥିଲା ହେଉଛି ଅପଡ଼େଟ୍। ଆଉ କ'ଣ ଅପଡ଼େଟ୍ ରହିଛି, ଆସନ୍ତୁ ଡିସ୍କସନ୍ କରିବା। ଏ ନେଇ ଦୁଇ ବିଭାଗରୁ ରିପୋର୍ଟ ମାଗିଲେ ମହିଳା ଓ ଶିଶୁ ବିକାଶ ବିଭାଗ, ଉଚ୍ଚଶିକ୍ଷା ବିଭାଗ ଏବଂ ଅନୁସୂଚିତ ଜାତି, ଜନଜାତି ଓ ସଂଖ୍ୟାଲଘୁ ବିଭାଗ ସଚିବକୁ ପତ୍ର ଲେଖିଛି ଏବଂ ଏହାର ରିପୋର୍ଟ ମାଗିବାକୁ ଚାହୁଁଛି। ଆପଣମାନେ ଜାଣନ୍ତି, ମାନେ ଏଇ ଯେଉଁମାନେ ବି 18,000ରୁ ଅଧିକା ସାଲାରୀ ପାଉଛନ୍ତି କିମ୍ବା ବୃତ୍ତି ପାଉଛନ୍ତି, ତାହାର ଏକ ରିପୋର୍ଟ ମାଗିଛି ଦୁଇ ବିଭାଗ। ସୁଭଦ୍ରା ନିୟମାବଳୀ ଅନୁସାରେ ଏହି ଯୋଜନା ଅଧୀନରେ ଯୋଗ୍ୟ ହେବା ପାଇଁ ହିତାଧିକାରୀଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେଇଥିବା ଆବଶ୍ୟକ। ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ କୌଣସି ଯୋଜନା ଅଧୀନରେ ଯଦି ବାର୍ଷିକ 18,000 ଟଙ୍କା କିମ୍ବା ତାଠାରୁ ଅଧିକ ଅର୍ଥ ସହାୟତା ଗ୍ରହଣ କରୁଥିବେ, ସେ କ୍ଷେତ୍ରରେ ସମ୍ପୃକ୍ତ ମହିଳା ଅଯୋଗ୍ୟ ଘୋଷିତ ହେବେ। ତ ଏ ନେଇ ବିଭାଗକୁ ଅନେକ ଅଭିଯୋଗ ମିଳିଛି। ଛାତ୍ରୀ ଯେଉଁ ଛାତ୍ରବୃତ୍ତି ରାଶି ପ୍ରଦାନ କରାଯାଉଛି, ତାହା କେବଳ ଶିକ୍ଷା ସମ୍ବନ୍ଧୀୟ କାର୍ଯ୍ୟରେ ବ୍ୟୟ ହେଉଛି, ହେଲେ ଏହାକୁ ଅତିରିକ୍ତ ଅର୍ଥ ସହାୟତା ଭାବେ ହିସାବକୁ ନିଆଯାଇପାରୁନାହିଁ। ଏନେଇ ବିସ୍ତୃତ ଭାବେ ଯାଞ୍ଚ କରି ତଥ୍ୟ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବୁଝିପାରିଲେ ତ? ବିଭାଗ ପକ୍ଷରୁ ପ୍ରଦାନ କରାଯାଇଥିବା ନିର୍ଦ୍ଦିଷ୍ଟ ଫର୍ମାଟ୍ରେ 2023-24 ଏବଂ 2024-25 ଆର୍ଥିକ ବର୍ଷରେ କେଉଁ ଛାତ୍ରୀମାନେ 18,000 ଟଙ୍କାରୁ ଅଧିକ ଛାତ୍ରବୃତ୍ତି ନେଇଛନ୍ତି, ତାହାର ସମସ୍ତ ତଥ୍ୟ ପ୍ରଦାନ କରିବା ଲାଗି ଚିଠି ଲେଖା ହେଇଛି ବିଭାଗମାନଙ୍କୁ। ତ ବୁଝିପାରିଲେ ତ? ଯେଉଁମାନେ ବି 18,000ରୁ ଅଧିକା ଛାତ୍ରବୃତ୍ତି ପାଉଛନ୍ତି, ସେମାନଙ୍କୁ ସୁଭଦ୍ରା ପଇସା ଦିଆଯିବ ନାହିଁ ବା କେଉଁମାନେ 18,000ରୁ ଅଧିକ ପଇସା ପାଇଛନ୍ତି, ତାହାର ଏକ ସମ୍ପୃକ୍ତ ବିବରଣୀ ସରକାର ଚାହୁଁଛନ୍ତି, ଯାହାକି ସେଇ ଶିଶୁ ବିକାଶ ବିଭାଗକୁ ଚିଠି ଲେଖି ଦେଇଛନ୍ତି ଯେ ଶୀଘ୍ର ତାର ଡାଟା ଆମକୁ ଦିଅନ୍ତୁ। ବେସିକାଲି ଏଠି ସରକାର ଜାଣନ୍ତି ଯେ ମହିଳାମାନେ କ'ଣ 18,000 କେଉଁମାନଙ୍କୁ ଦେଉଥିବ ସାଲାରୀକୁ। ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ତ ଅଲରେଡ଼ି 18,000, ନିହାତି 18,000 ଅଧିକ ସେମାନଙ୍କର ତ ହେଉନି। ଆଉ ମହିଳାମାନଙ୍କୁ ଏଠି ଟାର୍ଗେଟ୍ କରାଯାଏ। ଏଠି ଟାର୍ଗେଟ୍ କରାଯାଇଛି ଯେଉଁ ଛାତ୍ରମାନେ ସ୍କୁଲ କିମ୍ବା କଲେଜରେ ପଢ଼ୁଛନ୍ତି ଏବଂ ଛାତ୍ରବୃତ୍ତି ପାଉଛନ୍ତି, ସେମାନଙ୍କୁ ବେସିକାଲି ଟାର୍ଗେଟ୍ କରାଯାଇଛି। ତାପରେ କ'ଣ ଅଛି? ସୁଭଦ୍ରା ଉପରେ ପ୍ରଥମ ରାଜ୍ୟସ୍ତରୀୟ ପରିଚାଳନା ଏବଂ ତଦାରଖ କମିଟି ବୈଠକର ସମୀକ୍ଷା ପରେ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି ଯେ ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କମାନେ 60 ବର୍ଷ ବୟସ ପ୍ରାପ୍ତ କରିବା ପରେ ବାର୍ଦ୍ଧକ୍ୟ ପେନ୍ସନ୍ ପାଇଁ ଆବେଦନ କରିପାରିବେ। କ'ଣ? ଯେଉଁମାନଙ୍କର 60 ବର୍ଷ ହୋଇଯାଇଛି, ସେମାନେ କ'ଣ, ସେମାନେ ଆଉ ସୁଭଦ୍ରା ପାଇପାରିବେନି। ସେମାନେ କିନ୍ତୁ ବାର୍ଦ୍ଧକ୍ୟ ପେନ୍ସନ୍ ଭତ୍ତା ବା ଭତ୍ତା ଯେଉଁଟାକି ଆବେଦନ କରିପାରିବେ। ଏବଂ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSPରେ ସୁଭଦ୍ରା ଯୋଜନାରେ ପୂର୍ବତନ ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରିବାକୁ ସରକାରଙ୍କ ପକ୍ଷରୁ ଚିଠି କରାଯାଇଛି। ବୁଝିପାରିଲେ ତ? ଆପଣମାନେ ଜାଣିଥିବେ। ହଁ, ଏଠି ଆଉ ଗୋଟେ ଅପଡ଼େଟ୍ ଦେଖନ୍ତୁ। ଯେଉଁମାନେ ଧର ଆମର ଇଏ ହେଇଛନ୍ତି ବିଧବା, ବିଧବା ଭତ୍ତା ପାଉଛନ୍ତି, ତ ବିଧବା ଭତ୍ତା ଏବେ ସିନା ହଜାର ହଜାର ପାଉଛନ୍ତି, ତ ବର୍ଷକୁ କେତେ? 12,000 ପାଇବେ। ତ ଯେତେବେଳେ ଭତ୍ତା ପାଇବେ କେତେ? ବିଧବା ଭତ୍ତା ଯେଉଁମାନେ ପାଉଛନ୍ତି, ସେମାନେ ତ ସୁଭଦ୍ରା ପଇସା ପାଉଛନ୍ତି ଏବଂ ବିଧବା ଭତ୍ତା ପାଉଛନ୍ତି। ତ ଯେତେବେଳେ ଭତ୍ତାଟା 3000 ଟଙ୍କା ହେଇଯିବ, ତାହେଲେ କେତେ? 12 ବର୍ଷରେ କେତେ, ସରି, ଗୋଟେ ବର୍ଷରେ 12 ମାସ, ତ 12 ତିରି 36,000 ଟଙ୍କା ଆପଣ ପାଉଛନ୍ତି। ସେତେବେଳେ ଯେଉଁ ବିବାହ ଯେଉଁ ଆମର ସେତେବେଳେ ସେମାନେ ବିଧବାମାନେ, ବେସିକାଲି ବିଧବାମାନେ ଆଉ ସୁଭଦ୍ରା ପଇସା ପାଇବେ ନାହିଁ। ଏଇଟା ଗୋଟେ ଆପଣମାନଙ୍କୁ ଜଣାଇଦେଲି। ତ ଆଜିର ଯେଉଁ ଭିଡ଼ିଓର ଟପିକ୍ ଥିଲା ଯେ ଯେଉଁ ସୁଭଦ୍ରାର ଯେଉଁ ବହୁତ ବଡ଼ ଅପଡ଼େଟ୍ ସରକାର ଆପଣଙ୍କୁ ଦେଲେ ଦୀପାବଳି ଦିନ, ତ ଏଇଟା ତ ଖୁସି ନୁହେଁ, ଏଇଟା ମୁଁ ଆପଣମାନଙ୍କୁ ଏକ ଦୁଃଖଦ ଖବର। କିନ୍ତୁ ଏଥିରେ ସମସ୍ତଙ୍କୁ କଟାଯିବ ନାହିଁ। ଆପଣମାନଙ୍କ ଯେଉଁମାନେ 18,000ରୁ ଅଧିକ ବୃତ୍ତି ପାଉଛନ୍ତି ଏବଂ ଯେଉଁ ମହିଳାମାନଙ୍କୁ ସେ 18,000ରୁ ଅଧିକ ବର୍ଷକୁ, ମନେ ରଖନ୍ତୁ, ବର୍ଷକୁ ଅର୍ଥରାଶି ପ୍ରଦାନ କରୁଛନ୍ତି, ସେମାନଙ୍କର ଏକ ଡାଟା ମାଗିଛନ୍ତି ସରକାର, ଯାହାଫଳରେ ସେ ଡାଟା ନେଇ ସୁଭଦ୍ରା ପଇସା ପରବର୍ତ୍ତୀ ଚତୁର୍ଥ କିସ୍ତିରେ ସେ ଦେବାକୁ ଚାହୁଁନାହାନ୍ତି। ଏଠି ଏ ସମୟରେ ଅପଡ଼େଟ୍ ଦେବା ମୋତେ କାହିଁ ଠିକ୍ ଲାଗୁନି। ପ୍ରଥମରୁ ଆପଣମାନଙ୍କର ଗାଇଡ଼ଲାଇନ୍ସ ଆସିବା ଦରକାର ଥିଲା। ତ ଆଜିର ଏଇ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ବି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଜଣାନ୍ତୁ, ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବି। ତା ସହିତ ଭିଡ଼ିଓଟିକୁ ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ଆଜିର ଏଇ ଭିଡ଼ିଓଟିକୁ ଆମେ ଏଇଠି ଶେଷ କରୁଛୁ। ତ ଏତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ, ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ବହୁତ ସାରା ଭଲ ପାଇବା ଏବଂ ଧନ୍ୟବାଦ। Keep supporting, keep watching and ରହୁଛି। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।